ତ ଫାଇନାଲି ଆମେ ପ୍ରେମ ମନ୍ଦିର ପାଖରେ ପହଞ୍ଚିଗଲୁ। ବହୁତ ଦିନର ସ୍ୱପ୍ନ ଥିଲା କି ପ୍ରେମ ମନ୍ଦିରକୁ ଯିବୁ, ଏବେ ପହଞ୍ଚିଗଲୁ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ତ ଆଜି ସକାଳୁ ସକାଳୁ 7ଟାରୁ ଆମେ ପହଞ୍ଚିଗଲୁ ଦିଲ୍ଲୀ ଷ୍ଟେସନରେ। ଆଜି ଦିଲ୍ଲୀ ବୁଲାବୁଲି ହେବ। ତ ଏବେ ପାହାଡ଼ଗଞ୍ଜରେ ରୁମ୍ ନେଇକି ରହିବୁ। ତ ଚାଲନ୍ତୁ ଯିବା, ଦେଖିବା ଆଜି କ'ଣ କ'ଣ ବୁଲା ହେଉଛି ଆଉ କୁଆଡ଼େ କୁଆଡ଼େ ଯାଉଛୁ। ତ ଚାଲନ୍ତୁ ଯିବା। ଦିଲ୍ଲୀରେ ଆମର ରୁମ୍ ମିଳିଗଲା। ରୁମ୍ ଏଇଭଳିଆ କିଛି ଅଛି। ତ ସକାଳୁ ସକାଳୁ ଖାଇବା ପାଇଁ ପରାଠା ବାଲି ଗଳିକି ଆସିଛୁ। ଯୁଆଡ଼େ ଦେଖିବ ଖାଲି ପରଟା ଦୋକାନ। ଏଇଟା ଫେମସ୍ ଏଇ ଗଳିଟା। ତ ବର୍ତ୍ତମାନ ଫ୍ରେଶ୍ ହେଇକି ବାହାରିଲୁ ଆମେ ଖାଇଯିବାକୁ। ତ ଦେନ୍ ଖାଇକିରି ଆମେ ଯିବୁ ଇଣ୍ଡିଆ ଗେଟ୍, ଲାଲକିଲ୍ଲା ସବୁ ବୁଲାବୁଲି କରିବୁ। ତ ଜିଲୁ ଭାଇ, ଜଲ୍ଦି ବାହାର, ଲେଟ୍ କରନି, ମୁଣ୍ଡ କୁଣ୍ଡା ଚାଲିଛି ଏତେବେଳକେ। ତ ଚାଲନ୍ତୁ ଯିବା। ହୋଟେଲ ସାମ୍ନାରେ ଗୋଟେ ଛୋଟିଆ ହୋଟେଲରେ ଖାଇଛୁ ଭାତ, ଚିକେନ ତରକାରୀ, ପୁରା ଟେଷ୍ଟ ଘର ଭଳିଆ ହେଇଛି। ତ ବର୍ତ୍ତମାନ ଆମକୁ ଟୋଟୋ ମିଳିଗଲା। ଆମ ରୁମ୍ଠୁ 100 ଟଙ୍କା ନେବ ଲାଲକିଲ୍ଲା। ତ ବାହାରିଲୁ ଲାଲକିଲ୍ଲା ଯିବା ପାଇଁ। ତ ବର୍ତ୍ତମାନ ଦିଲ୍ଲୀର ଚୋର ବଜାର ପାଖରେ ପହଞ୍ଚିଗଲୁ। ତ ସିଆଡ଼େ ଆମର ଯିବାର ନାହିଁ, ପ୍ରବଳ ଲୋକ, କିଛି କିଣିବାର ନାହିଁ କି ଯିବାର ନାହିଁ। ନିଜ ଜିନିଷ ନିଜକୁ ବିକିଦେବେ ଚୋରେଇକିରି ନହେଲେ। ସବୁ ଜିନିଷ ମିଳୁଛି, ଚକା ରିମଠୁ ଆରମ୍ଭ କରିକିରି ସବୁ ଜିନିଷ। ତ ବର୍ତ୍ତମାନ ଲାଲକିଲ୍ଲା ପାଖରେ ପହଞ୍ଚିଗଲୁ। ଏ ପାଖେ ଦୋଳି ଫୋଳି ପ୍ରବଳ ଚାଲିଛି। କେତେ ଲୋକ ହେଇଛି, କେତେ ପ୍ରବଳ ଲୋକ ପୁରା। ରବିବାରଟା ଯୋଗୁଁ ଆଜି ଲୋକ। ଆଉ ବର୍ତ୍ତମାନ ଇଣ୍ଡିଆ ଗେଟ୍ ଟ୍ରାଫିକ୍ ପାଖରେ ପହଞ୍ଚିଗଲୁ। ଆଉ ଏଇ ଭିତରକୁ ଗଲେ ଆମର ଆସିବ ଇଣ୍ଡିଆ ଗେଟ୍। ଲୋକ ସଣ୍ଡେ ବୋଲି ପ୍ରବଳ ଲୋକ। ତ ଇଏ ହେଉଛି ଆମର ଇଣ୍ଡିଆ ଗେଟ୍। ଏ ପାଖେ ଆମ ଓଡ଼ିଶାର ସୁଭାଷ ଚନ୍ଦ୍ର ବୋଷ ଆଉ ତା ସାମ୍ନାରେ ଇଣ୍ଡିଆ ଗେଟ୍। ତ ଇଣ୍ଡିଆ ଗେଟ୍ ସାଇଡ଼ରେ ପୁରା ପାର୍କ ଭଳିଆ ହେଇଛି, ଫାଉଣ୍ଟେନ୍ ସବୁ ହେଇଛି। ହ୍ୟାଣ୍ଡିକ୍ରାଫ୍ଟ ଜିନିଷ ପଡ଼ିଛି ସବୁ ଦିଲ୍ଲୀର।
କହିଲେ ଗୋଟେ ଦିବ୍ୟ କଳା ମେଳା ପଡୁନି।
ସବୁ ଓଲ୍ଡ ଜିନିଷ।
ଏଇ ଷ୍ଟଲଟା ଆମ ଓଡ଼ିଶାର ପଡ଼ିଛି। ତାପରେ ଏଇଟା କେରଳର ପଡ଼ିଛି, ମଧ୍ୟପ୍ରଦେଶର ସବୁ ପଡ଼ିଛି ଜିନିଷ। ଗୁଜୁରାଟ, ଦିଲ୍ଲୀ। ଉତ୍ତରପ୍ରଦେଶର ସବୁ ଲାଇଟ୍ ଲାଗିଛି, ଝୁମର। ଇଣ୍ଡିଆ ଗେଟ୍ ବାହାରେ ବହୁତ ଫୁଡ୍ ଷ୍ଟଲ୍ ପଡ଼ିଛି। ତ ବର୍ତ୍ତମାନ ଭେଲପୁରୀ ଟିକେ ଖିଆ ହବ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ତ କାଲି ଟିକେ ରାତିରେ ଜଲ୍ଦି ଶୋଇପଡ଼ିଲି ଆଉ ଆଜି ଉଠିଲା ବେଳକୁ ବି ପୁରା ଲେଟ୍ ହେଇଗଲା। କାଟି ପଡ଼ୁଥିଲା ନା, ତ ଲେଟ୍ ହେଇଗଲା। ଟ୍ରେନ୍ ଥିଲା 6ଟାରେ, ଉଠିଲୁ 5:30ରେ। ତ ତରବର ହେଇକି ଆଇଲା ବେଳକୁ ଆଉ ବ୍ଲଗ୍ ହେଇପାରିଲାନି। ତ ବର୍ତ୍ତମାନ ଆମେ ପହଞ୍ଚିଛୁ ଆଗ୍ରା କ୍ୟାଣ୍ଟ, ତାଜମହଲ ଯିବା ପାଇଁ ଆଗ୍ରାରେ। ତ ଯିବା, ତାଜମହଲ ବୁଲିବା ଆଉ କ'ଣ କ'ଣ ଅଛି ସାଇଟ୍ ସିନ୍ ବୁଲିବା। ତ ଚାଲନ୍ତୁ ଯିବା। ତ ବର୍ତ୍ତମାନ ତାଜମହଲ ଗେଟ୍ ପାଖରେ ପହଞ୍ଚିଗଲୁ। ଏଇଠୁ ଚାଲି ଚାଲି ଯିବାକୁ ପଡ଼ିବ ତାଜମହଲ ପାଖକୁ। ତ ତାଜମହଲ ଆଇଲେ ଅଟୋବାଲା ସବୁ କହୁଛନ୍ତି କି ଲକର ରୁମ୍ ସେଠି ନାହିଁ, ରଖିହେବନି, ଆମେ ଦାୟିତ୍ୱରେ ରଖିବୁ। ତ ସେଟା ଭୁଲ କଥା, ଏଇଟା ବି ଲକର ରୁମ୍ ଅଛି।
ଗୋଟେ ବ୍ଲଗର ଯିଏକି ସବୁ
ତ ତାଜମହଲକୁ ଏ ପାଖେ ଏଣ୍ଟ୍ରି କରିବାକୁ ପଡ଼ିବ। ତ ଏଇଟା ହେଉଛି ଟିକେଟ୍ କାଉଣ୍ଟର ତାଜମହଲ। ଏଇଟା ବୁକିଂ କରିବାକୁ ପଡ଼ିବ ଟିକେଟ୍। ଫରେନରଙ୍କ ପାଇଁ ବେଶୀ ପଇସା, 50 ଟଙ୍କା ଲେଖା ଟିକେଟ୍। ଫରେନରଙ୍କ ପାଇଁ 1300, 1100। ଟିକେଟ୍ ଆମର ହେଇଗଲା। କଏନ୍ ଗୋଟେ ଦେଉଛନ୍ତି, ସେଇଟା ଏଇଟା ଚେକିଂ ହେବ। ତ ବର୍ତ୍ତମାନ ଆମେ ତାଜମହଲ ମେନ୍ ଗେଟ୍ରେ ବର୍ତ୍ତମାନ ଏଣ୍ଟ୍ରି କଲୁ। ଏଇଟା ତ ରୋଡ଼ ପାଖରେ ଥିଲା। ଖାଲି ଫରେନର, ଯୁଆଡ଼େ ଦେଖିବ ଫରେନର ଖାଲି ବୁଲୁଛନ୍ତି। ଭିତରଟା କାରୁକାର୍ଯ୍ୟ ପୁରା ମସ୍ତ ହେଇଛି। ଆଉ ଏଠି ଦେଖାଗଲାନି ତାଜମହଲ।
ତାଜମହଲ ବୁଲାବୁଲି କରିକି ଆଗ୍ରା କ୍ୟାଣ୍ଟରୁ ଆମେ ମଥୁରା ଜଙ୍କସନ୍ ଟ୍ରେନ୍ରେ ଆସିଗଲୁ। ଆଉ ସେଇଠୁ ଭଡ଼ା 50 ଟଙ୍କା ତିନି ଜଣଙ୍କୁ ନେଲା ଆଉ ରୁମ୍ରେ ଆସିକି ଛାଡ଼ିଦେଲା। ରୁମ୍ ଦେଖ, ଏଇଭଳିଆ ହେଇଛି। ଆଉ ପର୍ ଡେ 1000 ଟଙ୍କା ରୁମ୍। ଆଉ ଏଇଠୁ ଆମେ ବର୍ତ୍ତମାନ ବାହାରିବୁ ବୃନ୍ଦାବନ, ସେଠି ବୁଲାବୁଲି କରିବୁ, ତାପରେ ମଥୁରା ଦେଖିବା କ'ଣ କ'ଣ ବୁଲା ହେଉଛି। ତ ଆମ ସହିତ ଆପଣ ବି ବୁଲନ୍ତୁ, ଚାଲନ୍ତୁ। ତ ମଥୁରାରୁ ଗୋକୁଳ ଯିବା ବାଟରେ ଗୋଟେ ରେଷ୍ଟୁରାଣ୍ଟ ପାଖରେ ରହିଛୁ। ତ ବର୍ତ୍ତମାନ ଖାଇବାକୁ ଯାଉଛୁ ରେଷ୍ଟୁରାଣ୍ଟ। ବର୍ତ୍ତମାନ ଆମର ଖାଇବା ଆସିଗଲା, ରୁଟି, ଭାତ, ଡାଲ ଫ୍ରାଏ, ପନିର, ଆଉ ଏଇଟା ବୁନ୍ଦି, ଦହି ବୁନ୍ଦି ଅଛି। ତ ଭଲ ଟେଷ୍ଟ ହେଇଛି ବୋଲି ଲିକୁ ଭାଇ କହୁଛି। ଆର ଥାଳି ବି ସବୁ ଆସିଗଲା। ବର୍ତ୍ତମାନ ଆମେ ଗୋକୁଳରେ ପହଞ୍ଚିଗଲୁ। ତ ତାର ଦେଖିବା ପାଇଁ ଯେଉଁ ଯେଉଁ ଜାଗା ଏବେ ଆମକେ ଆମ ଡ୍ରାଇଭର ଧରିକି ଯାଉଛି, ବୁଲେଇବ।
देखो, इधर आओ। राधे राधे बोलो।
ରାଧେ ରାଧେ।
देखो, गोकुल का यात्रा इधर से शुरू हुआ, इधर आके पूरा हुआ। ये जो गोकुल का जो यात्रा है, इधर से ही शुरू होता है, इधर आके पूरा होता है। कुंड का नाम है यशोदा।
यशोदा कुंड।
जन्म तो भगवान का मथुरा हुआ, लालन पालन इधर हुआ। भैया बंधन ले जाता है इधर फोन चुरा के। पार है, दो इस पार है। यहीं पर बैठ के बंसी बजाया, यहीं से नाम पड़ा था बंसी वाला। तो भगवान को बंसी वाला बोला जाता है। सबसे पहले इधर ही बंसी बजाया था, यहीं से नाम पड़ा है।
ଠାକୁର ଏଇଟା ବସିକି ବଇଁଶୀ ବଜାଉଥିଲେ, ତ ତାଙ୍କ ନାଁ ଏଇଠୁ ବଇଁଶୀ ବାଲା ହେଇଥିଲା।
वस्त्र ये मंगल बधाई वस्त्र पहले यशोदा मैया देती थी तो भगवान के घर बधाई। नंद द्वार है, बंसी बाबा लाए ना टोकरी में रख के रात को 12 बजे, उसी द्वार से लेके गए, उसी द्वार से लेके गए थे। पहला द्वार नंद द्वार बोला जाता है। बाबा की सबसे छोटा गौशाला, साफ गौशाला बना हुआ है गाँव। गाय बेचा नहीं जाता है। हर गाँव में इंसान पालता है, बेचता है। यहाँ अगर किसी ने बेच दिया तो गाँव से महादेव है। सबसे पहले शंकर भगवान आए थे इधर दर्शन करने के लिए। भैया यशोदा ने दर्शन नहीं कराया, और देख के डर गई, लौटा दिया। बोलो दर्शनेश्वर महादेव की इनका दर्शन कर लो आगे बढ़ के।
जय।
मनाते हो, एक दिन का व्रत रखते हो भगवान का, वो इसी चौक में मनाया जाता है। अच्छा, यही का पहले बहुत बड़ा चौक था, ये छोटा हो गया है। मट्टी फोड़ के भाग जाया करते थे। नाम पड़ा माखन चोर। बोलो माखन चोर भगवान की। राधे राधे। फूल चढ़ेगा, फूल लेना हो तो फूल ले लेना।
ले लो सर, दो पैकेट ले लो बाबू, नंद बाबा का घर है।
गोकुल धाम है, मेन धाम है, जगन्नाथ से पहले धाम है। जगन्नाथ जी भी यहीं से बसाया भगवान ने, श्रेष्ठ धाम बोला गया है। तो जगन्नाथ जी किसका धाम है? भाई बहन का धाम है। और ये गोकुल धाम है, माता पिता का धाम है। यहाँ आने से चार धाम पूरा होता है, अपना भी, अपने माता पिता का।
ମନ୍ଦିର ହେଟା ଗଲା, ଏଇଟା ବଳରାମଜୀଙ୍କର ମନ୍ଦିର। ତ ବର୍ତ୍ତମାନ କୃଷ୍ଣ ଜନ୍ମଭୂମି ପାଖରେ ପହଞ୍ଚି ଯାଇଛୁ। ରାତିକି ଲାଇଟ୍ ଶୋ ହେଉଛି, ଫାଉଣ୍ଟେନ୍ ଶୋ।
ତ ଫାଉଣ୍ଟେନ୍ ବର୍ତ୍ତମାନ ଚାଲିଲାନି, ସବୁ ଯାକ ୱାଟର ଫାଉଣ୍ଟେନ୍। ବର୍ତ୍ତମାନ ଆମେ ପ୍ରେମ ମନ୍ଦିର ପାଖରେ ପହଞ୍ଚିଗଲୁ ଆଉ ଏଇଠୁ ଆମେ ଯିବୁ ବାଙ୍କେ ବିହାରୀ ବର୍ତ୍ତମାନ। ତ ଟ୍ରାଫିକ୍ ପୁରା ଜାମ୍, ବହୁତ ଟ୍ରାଫିକ୍ ହେଇଛି। ତ ପ୍ରଥମେ ତ ଆମେ ଚାଲିଲୁ ଏଇ ଗାଡ଼ିରେ ଆମର ବାଙ୍କେ ବିହାରୀ, ତାପରେ ଆସିଲେ ଆମର ପ୍ରେମ ମନ୍ଦିର ଦର୍ଶନ ହବ। ତ ବାଙ୍କେ ବିହାରୀ ପାଖରେ ବି ପ୍ରବଳ ରସ।
ये सबने खर्चा करने एक जगह कैसे?
ତ ପୁଣି ଇଲେକ୍ଟ୍ରିକ୍ ଗାଡ଼ିରେ ଆମେ ଯିବୁ ଭାରି ପ୍ରେମ ମନ୍ଦିର। 30 ଟଙ୍କା ଲେଖା, ଯିବା 30, ଆଇବା 30। ତ ବାଙ୍କେ ବିହାରୀଙ୍କର ଭଲ ଦର୍ଶନ ହେଲା। ତ ଫାଇନାଲି ଆମେ ପ୍ରେମ ମନ୍ଦିର ପାଖରେ ପହଞ୍ଚିଗଲୁ। ବହୁତ ଦିନର ସ୍ୱପ୍ନ ଥିଲା କି ପ୍ରେମ ମନ୍ଦିରକୁ ଯିବୁ, ଆମେ ପହଞ୍ଚିଗଲୁ।
अरे, तो उसको बना लेते, उससे तुम ले लेना।
अंदर आ गया, आगे आगे।
इधर का भी, उधर का भी।
मूवी बना देगा।
ले लो ना सुमित को, तुम बना लो। यार, तो तुम्हारा नहीं।
ତ ଟାଇମିଂ ଲେଖା ହେଇଛି, ସମରରେ କେତେବେଳେ, ୱିଣ୍ଟରରେ କେତେବେଳେ। ଆଉ ଫୁଲ ସବୁ ନଙ୍ଗା ନଙ୍ଗା ଫୁଟିଛି।
ପିଙ୍କ କଲର ମସ୍ତ ଲାଗୁଛି ନାଇଁ?
କୃଷ୍ଣ ଏଇଟା ଆମର ଗୋବର୍ଦ୍ଧନକୁ କାଳି ଆଣୁଥିଲେ।
ରାଧେ ରାଧେ। ରାଧେ ରାଧେ। ରାମ ମନ୍ଦିରରେ ବର୍ତ୍ତମାନ ବର୍ଷା ଆରମ୍ଭ ହେଇଗଲା ଏରିଆରେ, ଆଉ ଲୋକ ଯିଏ ଯୁଆଡ଼େ ଭାଗି ଚାଲିଲେ। ପ୍ରବଳ ରସ ହେଇଥିଲା। ରାଧେ ରାଧେ। ତ ମଥୁରା ବୃନ୍ଦାବନ ବୁଲାବୁଲି ସରିଲା। ଅଧାରେ ମୋବାଇଲ ଚାର୍ଜ ସରିଗଲା, ତ ଭିଡ଼ିଓ ଆଉ ହେଇପାରିନି। ତ ଯେତିକି ଯାହା ହେଇଛି ଦେଖିବେ। ଆଉ ଖିଆପିଆ ତ ସରିଲାନି ବର୍ତ୍ତମାନ ରୁମ୍ରେ, ଆଉ ଟାୟାର୍ଡ଼ ଲାଗିଲାଣି, ଶୋଇବୁ। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା।